ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ରୋହିତ ସେନାକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ପ୍ରଥମେ ଜାଡେଜା ଏବଂ ରାହୁଲ ଦଳରୁ ବାଦ୍ ପଡ଼ିଥିବା ବେଳେ ବର୍ତ୍ତମାନ ଅଶ୍ୱିନଙ୍କ ଉପରେ ବ୍ୟାନ୍ ହେବାର ଭୟ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଉପରେ ଆଇସିସି କାର୍ଯ୍ୟାନୁଷ୍ଠାନ ନେଇ ବ୍ୟାନ୍ ପାଇଁ ପ୍ରଥମେ ଚେତାବନୀ ଜାରି କରିଛି। ଇଂଲଣ୍ଡ ବ୍ୟାଟର ଓଲି ପୋପଙ୍କ ସହ ବିବାଦକୁ ନେଇ ଫସି ଯାଇଛନ୍ତି ଷ୍ଟାର ବୋଲର ଯଶପ୍ରୀତ ବୁମରାହ। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 81ତମ ଓଭରରେ ବୁମରାହଙ୍କ ଏକ ବଲ୍କୁ ଚୌକା ମାରିଥିଲେ ଶତକିପର ଓଲି ପୋପ୍। କିନ୍ତୁ ଏହାର ପରବର୍ତ୍ତୀ ବଲ୍ରେ ବୁମରାହ ତାଙ୍କୁ ଟାର୍ଗେଟ କରିଥିଲେ। ବଲ୍ ପୋପଙ୍କ ଥାଇ ପ୍ୟାଡ୍ରେ ବାଜିବାରୁ ପୋପ୍ ଏକ ରନ୍ ନେବାକୁ ଚେଷ୍ଟା କରିଥିଲେ। ତେବେ ଓଲି ପୋପ୍ ଦୌଡ଼ି ରନ୍ ନେବା ସମୟରେ ବୁମରାହ ଅଚାନକ ତାଙ୍କ ସାମ୍ନାକୁ ଆସିଯାଇଥିଲେ। ଫଳରେ ଉଭୟ ଖେଳାଳିଙ୍କ ମଧ୍ୟରେ ଧକ୍କା ହୋଇଥିଲା। ତେବେ ବୁମରାହ ନିଜ ଭୁଲ ବୁଝିପାରି ସଙ୍ଗେ ସଙ୍ଗେ ଇଂଲଣ୍ଡ ବ୍ୟାଟରଙ୍କୁ ଭୁଲ ମାଗି ନେଇଥିଲେ। କିନ୍ତୁ ଏଥିରେ ଶାନ୍ତ ହୋଇନଥିଲେ ଓଲି ପୋପ୍। ସେ ଅମ୍ପାୟାରକୁ ଏନେଇ ଅଭିଯୋଗ କରିଥିଲେ। ତେବେ ମ୍ୟାଚ୍ର ଏହି ଘଟଣା ଏହିପରେ ରେଫରିଙ୍କ ପାଖରେ ପହଞ୍ଚିଥିଲା। ମ୍ୟାଚ୍ ରେଫରି ରିଚି ରିଚାର୍ଡଙ୍କ ଅନୁସାରେ ଏହା ଗତ 24 ମାସ ମଧ୍ୟରେ ବୁମରାହଙ୍କ ବିପକ୍ଷରେ ପ୍ରଥମ ମାମଲା ରହିଥିଲା। ତେଣୁ ଏନେଇ କୌଣସି ଶୁଣାଣି କରିବା ଆବଶ୍ୟକ ପଡ଼ିନଥିଲା। ତେବେ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟକୁ ନିୟମ ଅନୁସାରେ ବୁମରାହ ଏହି କାମ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବୁମରାହଙ୍କୁ ମ୍ୟାଚ୍ ରେଫରି ଏକ ଡିମେରିଟ୍ ପଏଣ୍ଟ ପ୍ରଦାନ କରିଛନ୍ତି। ଡିମେରିଟ୍ ପଏଣ୍ଟଗୁଡ଼ିକ ଜଣେ ଖେଳାଳିଙ୍କ ନାମରେ 24 ମାସ ପାଇଁ ରହିଥାଏ। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଖେଳାଳି ଯେତେ ଡିମେରିଟ୍ ପଏଣ୍ଟ ପାଆନ୍ତି, ତାହା ଏହି ତାଲିକାରେ ସାମିଲ ହୋଇଥାଏ। ଯଦି ଜଣେ ଖେଳାଳିଙ୍କ ନାମରେ 24 ମାସ ମଧ୍ୟରେ ଚାରୋଟି ଡିମେରିଟ୍ ପଏଣ୍ଟ ହୋଇଯାଏ, ତେବେ ତାଙ୍କୁ ଗୋଟିଏ ଟେଷ୍ଟ କିମ୍ବା ଦୁଇଟି ସୀମିତ ଓଭର ମ୍ୟାଚ୍ ପାଇଁ ବାସନ୍ଦ କରିଦିଆଯାଏ। ତେଣୁ ବୁମରାହ ଏହି ତାଲିକାରେ ନିଜ ନାମରେ ଏକ ଡିମେରିଟ୍ ପଏଣ୍ଟ ଯୋଡ଼ି ସାରିଛନ୍ତି। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଆଉ ତିନୋଟି ଏଭଳି ଭୁଲ କଲେ ବୁମରାହଙ୍କୁ ମଧ୍ୟ ବ୍ୟାନ୍ ଆଦେଶ ଦେଇପାରେ ଆଇସିସି।